ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ପୁରା ଦେଶରେ ତ୍ରିରଙ୍ଗା ଯାତ୍ରା ହେଉଛି। ଏକତା, ଅଖଣ୍ଡତା, ସାର୍ବଭୌମତ୍ୱର ଅକ୍ଷୁଣ୍ଣ ରଖିବା ପାଇଁ ପୁରା ଦେଶରେ ଇଏ ତିରଙ୍ଗା ଯାତ୍ରା। ଆଜିର ଇଏ ତିରଙ୍ଗା ଯାତ୍ରା ଜନଯାତ୍ରାରେ ପରିଣତ ହୋଇଯାଇଛି। ଆପଣମାନେ ଦେଖୁଥିବେ, ଯେଉଁ ଯେଉଁ ଜାଗାରେ ସବୁ ଯାତ୍ରା ହେଉଛି, କେଉଁଭଳି ଭାବରେ ଆବାଳ ବୃଦ୍ଧ ବନିତା ସମସ୍ତେ ଆସି ଯୋଡ଼ି ହେଉଛନ୍ତି, ଏ ତିରଙ୍ଗାରେ ସମସ୍ତେ ସାମିଲ ହେଉଛନ୍ତି। କାରଣ ଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଯେଉଁ ଏତେ କଷ୍ଟ କରି ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁମାନେ ବଳିଦାନ ଦେଇକରି ଆମ ଦେଶକୁ ସ୍ୱାଧୀନତା ଆଣିଲେ, ସେ ଅଖଣ୍ଡତାକୁ କାୟମ ରଖିବା ପାଇଁ, ସାରା ବିଶ୍ୱରେ ଶାନ୍ତି ରଖିବା ପାଇଁ, ପୁରା ରାଷ୍ଟ୍ରକୁ ଏକ ରଖିବା ପାଇଁ ଇଏ ତ୍ରିରଙ୍ଗା ଯାତ୍ରା ଆଜି ଅନୁଷ୍ଠିତ ହେଉଛି। ପୁରା ଆପଣମାନେ ଦେଖିବେ, ଆଉ ଗୋଟେ ଦିନ ପରେ ଆପଣମାନେ 69ତମ, 79th ଆପଣମାନେ ଆମେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିବାକୁ ଯାଉଛନ୍ତି। ପୁରା ଦେଶ ଏକ ଅଛି, ସମସ୍ତେ ଏଇ ତିରଙ୍ଗା ତଳେ ଆଜି ସମସ୍ତେ ଏକତ୍ରିତ ହୋଇକରି ପୁରା ଦେଶକୁ ଏକତାର ସ୍ୱରରେ ବାନ୍ଧିବା ପାଇଁ ପୁରା ଦେଶର ସବୁ ଜନସାଧାରଣମାନେ ସବୁଆଡ଼େ ତିରଙ୍ଗା ଯାତ୍ରା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବି ମଧ୍ୟ ଆମେ ଏ ମହାକାଳପଡ଼ାରେ ଦେଖୁଛୁ, ହଜାର ହଜାର ସଂଖ୍ୟାରେ ସମସ୍ତ ଛାତ୍ରଛାତ୍ରୀ, ମା ମାନେ, ବୁଦ୍ଧିଜୀବୀମାନେ, ଯୁବବନ୍ଧୁମାନେ ସମସ୍ତେ ଆଜି ଏକତ୍ରିତ ଅଛନ୍ତି ଏ ତିରଙ୍ଗା ଯାତ୍ରା ପାଇଁ। ଏ ତିରଙ୍ଗା ହେଉଛି ଏକତାର ପର୍ବ, ଆଉ ଏ ତିରଙ୍ଗା ହେଉଛି ଅଖଣ୍ଡତାର ପର୍ବ। ତେଣୁ ନିଶ୍ଚିନ୍ତ ଭାବେ ଆମ ସମସ୍ତଙ୍କର ପ୍ରୟାସ ରହୁ, ଆଗାମୀ ଦିନରେ ଆମେ ସମସ୍ତେ ଏମିତି ଏକତ୍ରିତ ଥିବା, ଯେତେବେଳେ ବି ଦେଶ ବିରୁଦ୍ଧରେ କୌଣସି ଶକ୍ତି ଯଦି ଆସେ, ଆମେ ସମସ୍ତେ ଦୃଢ଼ ଭାବେ ମୁକାବିଲା।
ବାହାଲିଆ, ମହାକାଳପଡ଼ା ସଦର ମଣ୍ଡଳ ସଭାପତି।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଭାରତ ସରକାରଙ୍କର ଯେଉଁ ତିରଙ୍ଗା ଯାତ୍ରା ଅଛି, ସେ କାର୍ଯ୍ୟକ୍ରମ ଆଜି ଆମ ମଣ୍ଡଳ ସ୍ତରୀୟ ଅନୁଷ୍ଠିତ ହେଉଥିଲା। ଏଥିରେ ଶତାଧିକ ଲୋକ ଏଠି ଗ୍ରହଣ ଥିଲେ, ମହିଳାମାନେ ସ୍ୱଇଚ୍ଛାରୁ ଘରୁ। ଯାତ୍ରାଟା ଆମର ମହାକାଳପଡ଼ା ପଞ୍ଚାୟତ ଅଫିସ ପାଖରୁ ଆରମ୍ଭ ହୋଇଥିଲା, ବାୟବା କଲେଜ ଛକ, ଆଶ୍ରମ ବାଲିକୁଦା ଏ ଯେଉଁ ମଠରେ ଶେଷ ହୋଇଥିଲା।
ହାରାହାରି କେତେ ଲୋକ ଆଜି ଯୋଗ ଦେଇଥିଲେ ସବୁ? କୋଉ କୋଉ
ତ ଅସଂଖ୍ୟ ଲୋକ, ମହିଳା, ପୁରୁଷ, ଶିଶୁ ମନ୍ଦିର ପିଲା କତରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସ୍ୱବୋଧ ଚାଲିଛନ୍ତି। ଅନୁମାନ 3000, 4000 ଖଣ୍ଡ ଲୋକ ହେବେ ବୋଧେ ଆଉ।
ଆପଣଙ୍କ ଜୋନ୍ ନା ଅଲଗା ଜୋନ୍ କିଛି?
ନା, ଆମ ଜୋନ୍ ଆସିଛନ୍ତି, ଆଉ ମୁରବୀମାନେ ଅଲଗା ଜୋନ୍ କିଛି କିଛି ଆସିଛନ୍ତି। ସମସ୍ତେ ସହଯୋଗ କରିଛନ୍ତି ସମସ୍ତେ ସ୍ୱ ଇଚ୍ଛାରେ।
ତିରଙ୍ଗା ଯାତ୍ରାରେ ମହିଳାମାନେ ସାମିଲ ହେଲେ, ଆପଣ କ'ଣ ଆଗକୁ ଆଶା ରଖୁଛନ୍ତି?
ଆଶା ତ ଅନେକ ଅଛି। ଏଇଟା ତ ରାଜନୀତି ନୁହଁ, ଏଇଟା କେବଳ ତିରଙ୍ଗା ଯାତ୍ରା। କିନ୍ତୁ ଆଦୌ ଜଣାପଡ଼ୁଛି ଯାହା ବିଜେପି ସରକାରଙ୍କ ଉପରେ ସମସ୍ତଙ୍କର ଆସ୍ଥା ବଢ଼ିଲାଣି, ଆଗକୁ ଦଳର ବହୁତ ଉନ୍ନତି ହେବ।
ଶ୍ରୀ ଶ୍ରୀ ବାବା କଲେଜ ମହାକାଳପଡ଼ା ଆଜି 79ତମ ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ଆମର ହର ହର ତିରଙ୍ଗା ପତାକା ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ହର ହର ତିରଙ୍ଗା ଏକ ତାର ଅଂଶ। ଆମେ ସମସ୍ତ ଛାତ୍ରଛାତ୍ରୀ, ଏହି ମହାବିଦ୍ୟାଳୟର ଆଉ ଅଧ୍ୟାପକ ଅଧ୍ୟାପିକା ସମସ୍ତେ ଆଜି ଏ ଯାତ୍ରାରେ ସାମିଲ ହୋଇଥିଲୁ ଏବଂ ଲୋକମାନଙ୍କୁ ସଚେତନ କରିଥିଲୁ। ଦେଶାତ୍ମବୋଧ ଭାବନାର ଜାଗରଣ ସୃଷ୍ଟି କରିବା ପାଇଁ ସମସ୍ତଙ୍କ ମନରେ ଏକାଗ୍ରତା ସୃଷ୍ଟି କରିଥିଲୁ। ଏ ପତାକାକୁ ଆମେ ଚିରନମସ୍ୟ, ଆମ ଦେଶାତ୍ମବୋଧ ଭାବନା ଜାଗ୍ରତ କରିବା ପାଇଁ ଆମେ ସମସ୍ତେ। ଆମର ପଦଯାତ୍ରା ମହାବିଦ୍ୟାଳୟର ରୁ ଆରମ୍ଭ ହେଲା ଏବଂ ଏହା ମହାକାଳପଡ଼ା ବ୍ଲକ ଦେଇ ଏବଂ ସବୁ ଗ୍ରାମ, ମହାକାଳପଡ଼ା, ଶିଖର, ପଟଣା, ତିନୋଟି ଚାରୋଟି ଗ୍ରାମ ଆମେ 4-5 କିଲୋମିଟର ଅତିକ୍ରମ କରିଥିଲୁ। ସମସ୍ତ ଲୋକମାନଙ୍କୁ ସଚେତନ କରିଥିଲୁ। ତିରଙ୍ଗା ପତାକାକୁ ସମ୍ମାନ ଦେବା ଏବଂ ଦେଶାତ୍ମବୋଧ ଭାବନା ନିଜ ମନରେ ସୃଷ୍ଟି କରିବା, ଏହା ଆମର ଲକ୍ଷ୍ୟ ଥିଲା।